ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ସିଙ୍ଗର ବିଷ୍ଣୁମୋହନ କବି। ସୁର ପରାକ୍ରମ 2020ର ଆଜି ଫାଇନାଲ। ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି, ଯେଉଁମାନେ ୱିନର ହେଉଛନ୍ତି, ମୋ ଭାଷାରେ, ମୋ କଥାରେ, ଆପଣମାନେ ଯେଉଁମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ଆପଣମାନେ ସମସ୍ତେ ଜଣେ ଜଣେ ୱିନର, ସମସ୍ତେ ଜଣେ ଜଣେ ବିଜେତା। ମୋ ପାଇଁ ତ ବହୁତ ଭଲ ଗାଇଛନ୍ତି ଆପଣମାନେ। ଆପଣମାନଙ୍କ ଭିତରେ ଗଡ୍ ଗିଫ୍ଟେଡ୍ ପୁରା। ଭଗବାନ ଆପଣଙ୍କୁ ମାନେ ଈଶ୍ୱରଙ୍କ କୃପା ନଥିଲେ ମ୍ୟୁଜିକ୍ ହୁଏନି। ତେଣୁ ଆପଣମାନଙ୍କ ଭିତରେ ସେଇ କଳା ଅଛି ବୋଲି ଆପଣ ଏ ସୁର ପରାକ୍ରମ 2020ରେ ଆପଣ ମାନେ ଯୋଗଦାନ କରିଛନ୍ତି, ଜଏନ୍ କରିଛନ୍ତି ଆଉ ଏ କମ୍ପିଟିସନର ଭାଗ ନେଇକି ଗୋଟେ ଏତେ ସୁନ୍ଦର ଆପଣମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିଛନ୍ତି। ମୋତେ ବହୁତ ଭଲ ଲାଗୁଛି। ୟାଙ୍କ ଭିତରୁ ପ୍ରଥମେ ମୁଁ ସର୍ଟ ଲିଷ୍ଟେଡ୍ କରିଥିଲି ନଅ ଜଣଙ୍କୁ। ତାଙ୍କ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମୁଁ ଡିକ୍ଲେୟାର କରିବି। ଏତେ ବଢିଆ ଗାଇଛନ୍ତି ସମସ୍ତେ। ମୁଁ କହିବା କଥା ଯେ ତମେମାନେ ଏତେ ସୁନ୍ଦର ଗାଉଛ, ମାନେ ବେଳେବେଳେ ଜୁନିୟର ହେଲେ ବି ତାଙ୍କ ପାଖରେ ବି ହାର ମାନି ଯାଉଛି। ମୋତେ ଏତେ ଲାଗୁଛି ଯେ ତମେ ମାନେ କେତେ ବଢିଆ ଗାଉଛ, ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁ ଜୁନିୟର ପିଲାମାନେ ଆମମାନଙ୍କର ଫ୍ୟୁଚର। ତମେମାନେ ହେଲ ଫ୍ୟୁଚର ଜେନେରେସନ। ତମମାନଙ୍କୁ ନେଇକି ଆମେ ସ୍ୱପ୍ନ ଦେଖିବା। ତମମାନେ ହେଲ ଆମର ୱିନର୍ସ। ଯେତିକି ଜଣ ଏଠି ଅଛନ୍ତି, ମୁଁ ସୁର ପରାକ୍ରମ କମିଟିକି କହିବି, ତାଙ୍କ ଟିମକୁ କହୁଛି, କ୍ରିଉ ମେମ୍ବର ମାନଙ୍କୁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଉ ସବୁ ୱିନର ମାନଙ୍କୁ ଗୋଟେ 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 ସାର୍ଟିଫିକେଟ ନିହାତି ଦେବେ। ତାଙ୍କର ୱେବରେ ତାଙ୍କୁ ମେଲ୍ କରିବେ। ଯଦି ଆସିକି ନେଇପାରିବେ ତ ଆହୁରି ଭଲ। କିନ୍ତୁ ଆଜି ଡିକ୍ଲେୟାର କରିବା ପାଇଁ ଯାଉଛି ଯିଏ ପ୍ରକୃତର ୱିନର ହେଇଛନ୍ତି, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି। ମୁଁ ଏବେ କହିବି। ୱାନ୍, ଟୁ, ଥ୍ରୀ, ଟିକେ ଧକ୍ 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 ଷ୍ଟାର୍ଟ ହଉ, ତାପରେ କହିବି। ଯିଏ ଫାର୍ଷ୍ଟ ହେଇଛନ୍ତି ତାଙ୍କ ନାଁ କହିବିନି, ଯିଏ ଥାର୍ଡ ହେଇଛନ୍ତି ତାଙ୍କ ନାଁ କହିବି। ଯିଏ ଥାର୍ଡ ହେଇଛନ୍ତି ସିଏ ହେଉଛନ୍ତି ଶିବାନୀ ସରକାର। ଶିବାନୀ ସରକାର ଫାବୁଲସ୍ ସିଙ୍ଗିଂ, ବହୁତ ବଢିଆ ଗାୟିକି। 1, 2, 3, 4 ମାର୍କ ପାଇଁ ଥାର୍ଡ ହେଇଛନ୍ତି, ବଟ୍ ଆପଣ ବି ହେଉଛନ୍ତି ଆମର ଜଣେ ୱିନର। ଶିବାନୀ ସରକାର ହେଉଛନ୍ତି ସୁନ୍ଦରଗଡ଼। ଶିବାନୀ ସରକାର ସୁନ୍ଦରଗଡ଼ ରହନ୍ତି। ଏବେ ଯିଏ ଫାର୍ଷ୍ଟ, ଏବେ ଡାକିବିନି, ଲାଷ୍ଟକୁ କହିବି। ଏବେ ଯିଏ ସେକେଣ୍ଡ ହେଉଛନ୍ତି, second junior superstar, the battle of real voice, real ମ୍ୟୁଜିକର real voice, ଯିଏ ସୁର ପରାକ୍ରମର ସେକେଣ୍ଡ ପୋଜିସନ ନେଇଛନ୍ତି ଜୁନିୟରରେ, ସେ ହେଉଛନ୍ତି ସ୍ମୃତିରେଖା ବାନାରା। ବହୁତ ହି ବଢିଆ ଗାଇଛନ୍ତି। ମତେ ମାନେ ବହୁତ ବଢିଆ ଲାଗିଲା ତାଙ୍କର ଭଏସ କ୍ୱାଲିଟି। ଏତେ ଛୋଟ ପିଲା ଏତେ ବଢିଆ ଗାଉଛ ତମମାନେ, ବହୁତ ହି ବଢିଆ ଗାଉଛ। ସ୍ମୃତିରେଖା ବାନାରା ଯିଏ ଫାର୍ଷ୍ଟ ହେଇଛନ୍ତି, ଯିଏ ହେଲେ ଆମର the battle of real music ବା ରିଅଲ ଭଏସ ଯାହାକୁ ଆମେ କହିବୁ, ଯିଏ ହେବେ ସୁର ପରାକ୍ରମର ୱିନର। ସୁର ପରାକ୍ରମ 2020 ହଉଛନ୍ତି ୱିନର ହଉଛନ୍ତି। ସବୁବେଳେ ଏତେ ବଢିଆ ଗାଇଛନ୍ତି, ମାନେ ମତେ ଲାଗୁଛି ସିଏ ଆମର କମିଂ ଜେନେରେସନର ଜଣେ ଆଇକନ୍, ସେ ଷ୍ଟାର ନିହାତି ହେବେ। ଭଗବାନଙ୍କର ଆଶୀର୍ବାଦ ଅଛି। ଯେତେ ଜଣ ଗାଇଛନ୍ତି ସମସ୍ତେ ବହୁତ ଭଲ ଗାଉଛନ୍ତି, କିନ୍ତୁ 1, 2, 3, 4, 5, 6, 10 ମାର୍କ ଭିତରେ ଇଏ ସବୁଠୁ ହାଏଷ୍ଟ ମାର୍କ ରଖିଛନ୍ତି। 1, 2 ମାନେ କମ ବେଶୀରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଛନ୍ତି, ବଟ୍ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ ଯିଏ ହଉଛନ୍ତି ଖୋର୍ଦ୍ଧା ମାନେ ଭୁବନେଶ୍ୱରରେ ଘର ତାଙ୍କର, ବହୁତ ହି ବଢିଆ ସିଙ୍ଗର। ଆଉ ସିଏ ହଉଛନ୍ତି ଆମର ସୁର ପରାକ୍ରମର ବିଜେତା। ମତେ ବହୁତ ଖୁସି ଲାଗୁଛି କହିବା ପାଇଁ ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଇଣ୍ଡିଆନ ଆଇଡଲ ଯିବା କଥା, ଯେଉଁମାନେ ସାରେଗାମାପା ଜଏନ୍ କରିବା କଥା, ଯେଉଁମାନେ ବଲିଉଡରେ କାମ କରିବା କଥା। ତେଣୁ ଏତେ ସୁନ୍ଦର ଗାୟିକି ତମମାନଙ୍କର, ମତେ ବହୁତ ଭଲ ଲାଗୁଛି। God bless you all. ସମସ୍ତେ ବହୁତ ଭଲ ଗାଇଛନ୍ତି, ତେଣୁ ଏ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା, ନମସ୍କାର। ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ପ୍ରଣାମ। ଏତିକି ଜାଣନ୍ତୁ, ଯିଏ ସୁର ପରାକ୍ରମ ମାନେ ଯିଏ ରିଏଲ ଭଏସ, ରିଏଲ ଭଏସ ମାନେ ପ୍ରକୃତରେ ଯିଏ ଭଲ ତାକୁ ଆମେ ବାଛିଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ଭଲ ଗାଇଛନ୍ତି ଶାଶ୍ୱତୀ, ସ୍ମୃତିରେଖା, ଶିବାନୀ, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ।